ତ ବର୍ତ୍ତମାନ ଦେଖିବା ଆମର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ, ତାଙ୍କର ଅଭିନୟର ଯାଦୁରେ କେମିତି ସେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଛନ୍ତି। ତାହେଲେ ଆପଣମାନେ ପାଗଳଖାନା ଯିବେ କି? ଏ ସରି, ଏ ପ୍ରଥମରୁ କ'ଣ କହିଦେଲି ମୁଁ ଏଗୁଡ଼ା। ନାଇଁ, ଆକ୍ଚୁଆଲି ଘଟଣାଟି କ'ଣ କି କେହି ପାଗଳଖାନା ଯିବାକୁ ପସନ୍ଦ କରନ୍ତି ନାହିଁ, କି ମୁଁ ନୁହେଁ କି ଆପଣମାନେ ବି ନୁହଁ। ଆକ୍ଚୁଆଲି ଘଟଣାଟି ଏମିତି ହେଇଛି, ଆମର ଯିଏ ଆକ୍ଟର ଆସିବେ ବର୍ତ୍ତମାନ ମଞ୍ଚ ଉପରକୁ ଅଭିନୟ କରିବା ପାଇଁ, ଆକ୍ଟର ସମୀର, ସିଏ ହେଇଛନ୍ତି ଡକ୍ଟର, ମାନେ ପାଗଳଖାନାର, ଆଣ୍ଡ ତାଙ୍କୁ ଆସିଷ୍ଟ କରୁଛନ୍ତି, ମାନେ ଆସିଷ୍ଟାଣ୍ଟ ଅଛନ୍ତି ତାଙ୍କ ସହିତ ରଞ୍ଜନ। ପାଗଳଖାନାର ଡକ୍ଟର ଆଉ ଆସିଷ୍ଟାଣ୍ଟକୁ ନେଇ ଗୋଟେ ଘଟଣା ଏଇ ମଞ୍ଚରେ ଘଟେଇବେ, ମାନେ ଅଭିନୟ ମାଧ୍ୟମରେ। ତେବେ ଚାଲନ୍ତୁ ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ ଆକ୍ଟର ସମୀର, ତାଙ୍କ ସହିତ ଆସିଷ୍ଟାଣ୍ଟ ରହିବେ ରଞ୍ଜନ।
ଫୁରସତରେ ଉପରବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରି। ଫୁରସତରେ ଉପରବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରି। କୁଲୁ କୁଲୁ ଚେହେରା କୁଲୁ।
ଏ ପ୍ରଭୁ, ମୁଁ ବୁଝିପାରୁନି ଏ ନାରୀ ଜାତିକୁ ବନେଇଲା, ଏ ନାରୀକୁ ବାହା ହେଲେ ପାଗଳ, ବ୍ୟାଚଲର ରହିଲେ ବି ପାଗଳ। ଏଠି ପାଗଳ ମାଳ ମାଳ, ଏଠି ଛେଳି ଆଉ ଆଉ ବାଘ ଦୁର୍ବଳ। କ'ଣ କରିବ ଏ ମଣିଷ, ଜମା ବୁଝିପାରୁନି। ଆଉ ଚାଲ ଯିବା, କ୍ଲିନିକକୁ ଆସିଛନ୍ତି ମାନେ କାହିଁ ଛାଡ଼ିବା। ଓହୋ ପ୍ରଭୁ, ଜୟ ଜଗନ୍ନାଥ। ଷ୍ଟାର୍ଟ କରିବା। ହଁ ଆଜ୍ଞା, ଗୋଟେ କଥା ବୁଝିଲେ, ସକାଳୁ ଘରେ ଉଠି ପୂଜା ପାଠ ସାରି ଏ କ୍ଲିନିକକୁ ଆସିଲିଣି, ଏବେ ଯାଏ ଗୋଟେ ବି ପାଗଳର ଦେଖା ଦର୍ଶନ ନାହିଁ। କ'ଣ କରିବ? ଏଇ ଦେଖୁନାହାନ୍ତି, ଦେଖ ଏଇଠି ଗୋଟେ ମୂଷା ଡେଇଁଲାଣି। ଏତେ ବଡ଼ କ୍ଲିନିକ୍ ମୋର, ଏଇଠି ଗୋଟେ ମୂଷା ଡେଇଁଲାଣି, ପାଗଳ ମାତ୍ର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। କ'ଣ କରିବ, ମୁଣ୍ଡ କିଛି କାମ କରୁନି। ହେଲେ ପ୍ରଭୁ, ଗୋଟେ କଥା ବୁଝିପାରୁନି, ଏଠି ନେତା ପାଗଳ, ମନ୍ତ୍ରୀ ପାଗଳ, ଆମଲତନ୍ତ୍ରୀ ପାଗଳ, କୁଜି ନେତା ପାଗଳ, ଏ ବାବା ମାନେ ପାଗଳ। ଏ ସହରରେ ଏତେ ପାଗଳ ଅଛନ୍ତି, କୋଉଠି ଟ୍ରିଟମେଣ୍ଟ ହଉଛନ୍ତି? ଟ୍ରିଟମେଣ୍ଟ ହଉଛନ୍ତି କୋଉଠି ମୁଁ କିଛି ବୁଝିପାରୁନି। କ'ଣ କରିବ ଏ ମଣିଷ, ଗୋଟେ ବି କିଏ ଆସରେ। ଆଜ୍ଞା, ମୋ ବାପା ସବୁ କିଛି ଜମିବାଡ଼ି ବିକି ଦେଇକି ମୋତେ ପାଠ ପଢ଼ି ଗୋଟେ ପାଗଳ ଡକ୍ଟର ବନେଇଲେ। କ'ଣ ଏଠି ବସିକିରି ମୂଷା ଡେଇଁବାର ଆଉ ମଶା ବାଡ଼େଇବାର ଦେଖିବି? ନା ନା, ଏଇଟା ଦେଖିବା ପାଇଁ ମୋତେ ପାଗଳ ଡକ୍ଟର ବନେଇଛନ୍ତି। ଓ କ'ଣ କରିବି ଜମା ବୁଝିପାରୁନି ରେ ଭଗବାନ। ହେ ପ୍ରଭୁ, ଟିକେ ବୁଦ୍ଧି ସୁଦ୍ଧି ଦେ ମତେ, କେମିତି କ'ଣ କରିବି। କ'ଣ ହେଲା ଆଜ୍ଞା? 3 ମାସ ହେଲାଣି ଘର ଭଡ଼ା ଦେଇନି, ହୋଟେଲରେ ଖାଇବା ପାଇଁ ପକେଟରେ ହାଟିଟେ ନାହିଁ, ଏପଟେ ସଉଦା ଦୋକାନରେ ବାକି ବଢ଼ି ବଢ଼ି ଗଲାଣି। ଜମା ବୁଝିପାରୁନି, ପୁରା ମୁଁ ପାଗଳ ହେଇଗଲିଣି। ଏ ପାଗଳଙ୍କୁ କ'ଣ ଦେଖିବି, ମୁଁ ପାଗଳ ହେଇଗଲିଣି ରେ ବାପା। ଏ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ଏ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ଦୁଃଖୀ ମଣିଷର ଇଜ୍ଜତ କେତେ ବା ମହତ କେତେ।
ଆରେ ଆରେ, ମାର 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 ମାର।
ଚୋର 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 ଚୋର
ସାର୍, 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 ମୁଁ ଚୋର ନୁହେଁ ସାର୍, ଆପଣଙ୍କ ଆସିଷ୍ଟାଣ୍ଟ ଲମ୍ବୋଦର ସାର୍।
ଲମ୍ବୋଦର, ତୁ ପରା ଏ 15 ଦିନ ତଳେ ଗାଁକୁ ଯାଇଥିଲୁ ଆଉ କହିଥିଲୁ ମାସେ ପରେ ଫେରିବି ବୋଲି, ପୁଣି କ'ଣ ବେଗେର ପକେଇକି ଏପଟ ଆଡ଼େ ମାଡ଼ି ପଳେଇ ଆସିଲୁଣୁ?
Very tragedy sir. ଘର ଲୋକ କହୁଛନ୍ତି ଆଉ ତୁ ପାଗଳ କ୍ଲିନିକରେ କାମ କରୁଛୁ ମାନେ ତୁ ବି ଗୋଟେ ପାଗଳ।
ବୁଝିଲୁ ଲମ୍ବୋଦର, ତମ ଘର ଲୋକ ପାଗଳକୁ କେମିତି ଟ୍ରିଟମେଣ୍ଟ କରାଯାଏ ଜାଣି ଦେଇଛନ୍ତି। ଆଉ
ସେଇ କଥା ପରା ସାର୍, ଏତେ ବୁଝେଇ ବୁଝେଇ ଜମା ବୁଝିଲେନି। ଲାଷ୍ଟ ମୋତେ ଘର ଖୁଣ୍ଟରେ ବାନ୍ଧି ଦେଇ ବହେ ଶିଖିଲେ। ଆଉ ଖାଲି କ'ଣ ସାର୍ ସେତିକି, ଆଉ ଭାଇ ଇଲେକ୍ଟ୍ରିକ୍ ବୋର୍ଡ଼ରେ ମୋତେ ଆଙ୍ଗୁଳି ଗେଞ୍ଜିବା ପାଇଁ କହୁଛନ୍ତି।
ଏ ଭଗବାନ, ସତରେ ନା କ'ଣ?
ଆଜ୍ଞା।
ପୁରା ଭଲ ଭାବେ କେମିତି ଟ୍ରିଟମେଣ୍ଟ ହୁଏ ସେଇଟା ବୋଧେ ଜାଣି ଦେଇଛନ୍ତି ରେ। ତୁ ଜାଣିନୁ, ତାଙ୍କ କଥା ଜାଣିନୁ, ତାକେ ଜାଣିଛନ୍ତି।
ଆପଣ ସେ କଥା ଛାଡ଼ନ୍ତୁ ସାର୍। ଆପଣ ମୋତେ କହିଲେ, ମୁଁ ପାଠ ସାଠ ପଢ଼ିଛି, ମୋ ଚାଲିଚଳନରୁ ଆପଣଙ୍କୁ ଲାଗୁଛି ମୁଁ ପାଗଳ ବୋଲି?
ଠିକ କଥା କହିଲୁ ରେ ବାବା।
ଆଜିକୁ ପ୍ରାୟ ବର୍ଷେ ହେଲାଣି ତୁ ମୋ ସହିତ କାମ କଲୁ, ଆଜି ପର୍ଯ୍ୟନ୍ତ ପାଗଳାମି ମୁଁ ଦେଖିନି ରେ।
ଏ ଧ ଧ ଧ ଧ ଧ, ଏ ମାର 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 ମାର।
ସାର୍, ସାର୍, ଆସିଗଲା ସାର୍, ସାର୍। ମୁଁ ମତେ ଏଇକ୍ଷଣି ପାଗଳଖାନାକୁ ନେଇଯିବେ, ସେଠି ବାନ୍ଧି ଦେଇକି ମତେ କରେଣ୍ଟ ସର୍ଟ ଦେବେ। ମୁଁ ତ ପାଗଳ ହେଇଗଲି, ଗୀତ ଗାଇବି ଆଉ। ପାଗଳ କରିଛି ପାଉଁଜି ତୋର, ପାଗଳ କରିଛି।
ଏ ର, ଏ ର ର ର ର, କାହିଁ ସେମିତି ହଉଛୁ ପାଗଳ ଭଳି? କାହିଁକି ତୁ ସତରେ ପାଗଳ ହେଲୁ ନା କ'ଣ?
ସାର୍, ଆପଣଙ୍କ ବୋଉ ବିଦ୍ୟାରାଣ ସାର୍, ମୁଁ ପାଗଳ ନୁହେଁ।
ହଉ ହଉ, okay okay okay, don't worry, be happy. ତମ ଘର ଲୋକ ଆସିଲେ ମୁଁ ତାଙ୍କୁ ବୁଝେଇଦେବି ତୁ ପାଗଳ ନୁହଁ, ଗୋଟେ ନର୍ମାଲ ମଣିଷ।
Thank you sir. ଲାଗୁଛି ଆମ ଘର ଲୋକ ବୋଧେ ପଳେଇଲେଣି। ହଁ, ମୋତେ ବି ସାର୍ ଭାରି ଭୋକ। ଆପଣ କ'ଣ ଦାନା ନେବେନି? ଆଉ ଚାଲୁନାହାନ୍ତି, ଆଜି ଖୋରାକିଟା ମୁଁ ଦେଇଦେବି ଆପଣଙ୍କୁ।
କ'ଣ କହିଲୁ? ତୁ ଦବୁ? ବୁଝିଲୁ, ମାଲଟା ଝଡ଼େଇଛୁ, ଘର ଲୋକ ଗୁଡ଼ା ଜଣା ପଡ଼ିଯାଉଛି। ଆଉ ହେଲେ ଗୋଟେ କଥା, ମୁଁ ଆଜି ଗାଡ଼ି ଆଣିନି, ଆଉ ଯଦି ତୁ କହିବୁ ଅଟୋ ଭଡ଼ା କରିବା, ପାଖରେ ପଇସା ନାହିଁ ରେ ବାପା, ଟଙ୍କା ଦେଲେ ନାହିଁ।
Don't worry sir, ଆପଣ କାହିଁକି ଚିନ୍ତା କରୁଛନ୍ତି? ହଁ, ମୋ ସ୍କୁଟି ଅଛି ପରା, ସେଇଥିରେ ମୁଁ ଆପଣଙ୍କୁ ନେଇଯିବି।
ଏ ର ର ର ର ର ର ର, ସ୍କୁଟି କାଇଁ? କାଇଁ ତୋ ସ୍କୁଟିଟା କାଇଁ? କୋଉଠି ମୁଁ ଦେଖିନି,
ଆପଣ ଦେଖିନାହାନ୍ତି?
କାଇଁ କୋଉଠି?
ଏଇ ବା ଦେଖୁନାହାନ୍ତି। ବସନ୍ତୁ ସାର୍,
ଏଇଟା କଣ? କାଇଁ ତୋ ସ୍କୁଟି କାଇଁ?
ବସନ୍ତୁ ସାର୍।
ଏ ଭାଇ, ଏ ଭଗବାନ, ଏ ଭଗବାନ, ଏ ଭାଇ ଭାଇ ଭାଇ, ଏ ପ୍ରଭୁ ବଞ୍ଚରେ, ଏଟା ସତରେ ପାଗଳ ହେଇଗଲା ରେ ବାପା ଲୋ। ଏ ଭାଇ, ଏ ଭାଇ ବଞ୍ଚ, ଏ ଭାଇ ବଞ୍ଚରେ ବଞ୍ଚ, ଏଟା ସତରେ ପାଗଳ ହେଇଗଲା ରେ। ଏ ଭାଇ, ଏ ଜଗନ୍ନାଥ, ଏ ବଞ୍ଚ, ଏ ମରିଗଲା ମଣିଷ, ମରିଗଲା। ଏ।
ଓ ସାରେ, କ'ଣ ହେଇଛି?
କିଛି ନାହିଁ।
ପେସେଣ୍ଟ ଆସୁନାହାନ୍ତି?
ଜମା ନୁହଁ।
ତମ ଆସିଷ୍ଟାଣ୍ଟକୁ ପେସେଣ୍ଟ ବନେଇ କିଛି ଗୋଟେ କଲ ନାହିଁ?
ନାଇଁ, ସିଏ ତ ଆସିଷ୍ଟାଣ୍ଟ, ତାକୁ କେମିତି ବନେଇବି?
ଦେଖିବା ତମ ଅଭିନୟର ପାଗଳାମି ଆମ ଜେଜେସ୍ ମାନଙ୍କୁ ପାଗଳାମି କଲା କି ତାଙ୍କୁ ପାଗଳାମି କଲାନି, ତାଙ୍କୁ ସଠିକ୍ କଲା କି ସଠିକ୍ କଲାନି, ସେ ବିଷୟରେ ଆମେ ଜାଣିବା। ସର୍ବପ୍ରଥମେ ଆମେ ଜାଣିବା ହରି ଭାଇଙ୍କ ପାଖରୁ।
ଭଲ କରିଛ, ଆହୁରି ଆଶା କରୁଥିଲି ଆହୁରି ଟିକେ ଅଧିକା କରିବାକୁ। ମୁଁ ଆଶା କରିବି ଯେ ତମେ ନିଶ୍ଚିତ ଭାବରେ ମୋ କଥାଟାକୁ ରଖିବ ଏବଂ ଆଗାମୀ ଆକ୍ଟରେ ବହୁତ ବଢ଼ିଆ କରିବ। Thank you.
Sure sure sir.
Thank you so much Hari ଭାଇ। ଶୀତଲ,
ପ୍ରଥମେ ସମୀର ରଞ୍ଜନକୁ thank you କୁହ, ସେ ତୁମକୁ ବହୁତ ବଢ଼ିଆ ସାଥ ଦେଇଛନ୍ତି।
ହଁ ମ୍ୟାଡ଼ାମ୍, thank you Ranjan.
ସିଏ ଯଦି ସ୍କୁଟରଟା ନ ଚଲେଇଥାନ୍ତେ ପାଗଳ ଭଳିଆ, ତାହେଲେ ତମେ କେମିତି ତା ପଛରେ ବସିକି ଫ୍ରଷ୍ଟ୍ରେଟ୍ ହେଇଥାନ୍ତ?
ସତ କଥା।
ହଁ କି ନାହିଁ?
ହଁ ମ୍ୟାଡ଼ାମ୍।
ବହୁତ ଭଲ ଲାଗିଲା ଦି ଜଣଙ୍କର କମ୍ବିନେସନ୍, ବଟ୍ ମେନ୍ ଆଜିର ଆକ୍ଟ ହେଉଛି ତମ ଉପରେ ଆମେ ମାର୍କିଂ କରିବୁ, ତମର ଆକ୍ଟିଂ ଉପରେ।
ଆଜ୍ଞା।
ବହୁତ ହି ଗୋଟେ ଡିଫରେଣ୍ଟ ଆକ୍ଟ ଅଛି, ମାନେ କମିକ୍ ଆକ୍ଟ କଲ ତମେ, ଲାଷ୍ଟ ଟାଇମ୍ ବି କମିକ୍ କରିଥିଲ, ଏଇଥର ବି କମିକ୍ କଲ, ବଟ୍ ଫ୍ଲେଭର ଅଲଗା ଥିଲା। ତ ସେ ଫିଲିଂ ଅଫ୍ ଫ୍ରଷ୍ଟ୍ରେସନ୍ ଥିଲା, ତା ସାଙ୍ଗରେ ଗୋଟେ କମେଡ଼ି ପଞ୍ଚ ବି ଥିଲା। ମୋତେ ଭଲ ଲାଗିଲା। ଆଉ ଛୋଟ ଛୋଟ ଏଲିମେଣ୍ଟସ୍ ଗୁଡ଼ାକ ଅଛି ଯେଉଁଟାକି ତମେ ଟିକେ ଟିକେ ସୁଧାରି ଦେଲେ ଆହୁରି ସୁନ୍ଦର ହେଇଯିବ।
Sure sure ma'am, thank you ma'am.
Okay, all the best.
thank you so much Sheetal. Chandi sir କ'ଣ କହିବେ?
ସମୀର, ଭଲ କଲ।
ଆଜ୍ଞା ସାର୍। Thank you sir.
ଗତ ଥରକ ବୋଧେ ଗୋଟେ ତେଲୁଗୁ କ୍ୟାରେକ୍ଟର କରିଥିଲ, ତାଠୁ ଏଥର ବେଟର କରିଛ, ବହୁତ କରିଛ।
ହଁ ସାର୍. Thank you sir.
କିପ୍ ଇଟ୍ ଅପ୍, ଆହୁରି ଆଗକୁ ଭଲ କର।
Thank you sir.
Thank you so much sir. Handsome Deepak, ତମକୁ କେମିତି ଲାଗିଲା?
ସମୀର, ତମ ବଡି ଲାଙ୍ଗୁଏଜରେ କମେଡ଼ି ଆକ୍ଟଟା ବହୁତ ହି ସୁଟ୍ କରେ। ତ ଆଜି ସେମ୍ ଆଉ ଗୋଟେ ବଢ଼ିଆ କଣ୍ଟେଣ୍ଟ ନେଇକି ଆସିଲ। ଆଉ ଟିକେ ଇନଭଲଭମେଣ୍ଟ ତା ଦେହରେ ଟିକେ ଅଧିକ ତମର ମୁଁ ଚାହୁଁଥିଲି, ଦରକାର ହେଉଥିଲା, କାହିଁକିନା ବହୁତ ସୁନ୍ଦର କନସେପ୍ଟ ଆଣିଥିଲ। ବାସ୍, ଦେଖିବା ଆଗକୁ ଆହୁରି ଭଲ ଭଲ ତମେ ପରଫର୍ମ କର, ଆଉ ମୋ ତରଫରୁ ତମକୁ all the best.
Thank you, thank you so much sir.
Thank you so much Deepak. So marks ତ ଆମର ସବୁ ହିଡେନ୍ ରହିବ, ଜଣା ଅଛି ସମସ୍ତଙ୍କୁ କହିଦେଉଛି ଏବେଠୁ ବି ଆଉଥରେ, ସମସ୍ତଙ୍କ ମାର୍କସ୍ ଆମ ପାଖରେ ହିଡେନ୍ ରହିବ। So best of luck Samir, ତମକୁ ଆଗକୁ କ'ଣ କରିବାର ଅଛି ଜେଜେସ୍ କହିଲେ, ତାପରେ ଧ୍ୟାନ ଦିଅ।
Thank you sir.
Thank you so much, please.
ଓଡ଼ିଶାକୁ କରିଦେବି ଏନ୍ଜୟ ଟିକେ ଡାନ୍ସ ଟିକେ
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।